କାଲି ଚୈତ୍ର ମାସର ପ୍ରଥମ ମଙ୍ଗଳବାର ଯାଇଛି। ମା ମଙ୍ଗଳାଙ୍କ ଚୈତି ଯାତ୍ରାର ପ୍ରଥମ ଦିବସ। ଏହି ଦିନରେ ମା ରାଜରାଜେଶ୍ୱରୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି। ବ୍ରହ୍ମ ମୁହୂର୍ତ୍ତରୁ ମାଙ୍କର ଦ୍ୱାର ଫିଟାଯାଇ ମଙ୍ଗଳ ଆରତୀ, ସ୍ନାନ ମାର୍ଜନା, ମାଇଲମ ବେଶ କରାଯାଇଛି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ତରଫରୁ ସ୍ୱତନ୍ତ୍ର ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ଧାଡ଼ି ଦର୍ଶନରେ ଭକ୍ତ ଆସି ମାଙ୍କୁ ନିଜ ଚର୍ମ ଚକ୍ଷୁରେ ଦର୍ଶନ କରୁଛନ୍ତି। କେବଳ ପୁରୀ ଜିଲ୍ଲା ନୁହେଁ, ଜିଲ୍ଲା ବାହାରୁ ମଧ୍ୟ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆସି ମାଙ୍କ କୃପା ଭିକ୍ଷା କରିଛନ୍ତି। ଗତକାଲି ମଧ୍ୟାହ୍ନରେ ମାଙ୍କ ମନ୍ଦିରରେ ସ୍ୱତନ୍ତ୍ର ନେତ୍ର ଉତ୍ସବ ଅନୁଷ୍ଠିତ ହୋଇଥିଲା। ମାଙ୍କ ନିକଟରେ ଯାଦବ ସମ୍ପ୍ରଦାୟ ଲୋକମାନେ ଲଉଡ଼ି ଖେଳ ଖେଳି ମନ୍ଦିର ପରିକ୍ରମା କରିଥିଲେ। ତାପରେ ଧ୍ୱଜ ସ୍ଥାନରେ ମାର୍ଜନା କରାଯାଇ ମାଙ୍କ ନେତ୍ର ଲଗାଯାଇଥିଲା।
ଆଜି ହେଉଛି ପବିତ୍ର ଚୈତ୍ର ମାସ। ଏହି ଚୈତ୍ର ମାସରେ ମାଆଙ୍କର ଆବିର୍ଭାବ ଧରାପୃଷ୍ଠରେ ପ୍ରାଚୀନ ନଦୀରୁ ମା ଉଦ୍ଧାର ହୋଇଥିଲେ। ଏହି ଚୈତ୍ର ମାସରେ ମାଆଙ୍କୁ ସାଧବା ମହିଳାମାନେ ବିଭିନ୍ନ ରୂପରେ ପୂଜା କରିଥାନ୍ତି, ଯେମିତି ବାଟରେ ବାଟମଙ୍ଗଳା, ଘାଟରେ ଘାଟମଙ୍ଗଳା। ଘରର ସମ୍ମୁଖ ଭାଗରେ ଗର୍ତ୍ତ ଖୋଳି ପଣା ଅର୍ପଣ କରିଥାନ୍ତି ଏବଂ ପନ୍ଥେଇ ପୂଜା କରିଥାନ୍ତି। ସାଧା ମହିଳାମାନେ ପରିବାର ମଙ୍ଗଳ ପାଇଁ, ଶଙ୍ଖା କାଚ ବଜ୍ର ପାଇଁ, ପିଲାମାନଙ୍କର ବୁଦ୍ଧିବିଦ୍ୟା ଜ୍ଞାନ ପାଇଁ, ଅପୁତ୍ରିକ ନାରୀ ପୁତ୍ର ଦାନ ପାଇଁ, ଅନ୍ଧ ପାଇଁ ଚକ୍ଷୁଦାନ, ମାତା ସର୍ବମଙ୍ଗଳା। ଇଏ ହେଉଛି ଆଦିଶକ୍ତି, ଶକ୍ତିପୀଠ, ମା ମଙ୍ଗଳା ପୀଠ।
ମାଆଙ୍କ ପ୍ରତି ମୋର ତ ବହୁତ ଆସ୍ଥା ଓ ବିଶ୍ୱାସ। ଆଉ ମାଆଙ୍କ ଦର୍ଶନ କରିବା ପାଇଁ ସକାଳୁ ସକାଳୁ ମୁଁ ନୂଆଗଡ଼ ଗ୍ରାମର ଆମ ଘରଟା ଧାଇଁ ଆସିଛି। ଆଉ ତ କରୁଣା ତ କହିଲେ ତ ସରିବ ନାହିଁ। ଅନେକ କରୁଣା ଅଛି, ସେଇ ଭକ୍ତିଭାବ ଅଛି ବୋଲି ତ ଆମେ ଧାଇଁ ଆସିଛୁ।
ଗତକାଲି ମନ୍ଦିରରେ ମହିଳାମାନେ ବିଶେଷ କରି ପନ୍ଥେଇ ପୂଜା କରିଛନ୍ତି। ଧୂପ, ଦୀପ, ଫୁଲ, ବାଣ ଦେଇ ନିଜ ନିଜ ପରିବାରର କଲ୍ୟାଣ ପାଇଁ ପନ୍ଥେଇରେ ମା ମଙ୍ଗଳାଙ୍କୁ ପୂଜା କରି ସମର୍ପଣ କରିଛନ୍ତି।
ଜୟ ମା ମଙ୍ଗଳା। ଆଉ କାକଟପୁର ଲତାହାଣୁ ମୁଁ ଆସିଛି। ସକାଳ 6ଟାରେ ଆସି ଧାଡ଼ିରେ ଆମେ ଠିଆ ହେଇଛୁ ମାଆଙ୍କ ଦର୍ଶନ ପାଇଁ। ଆଜି ମାଆଙ୍କର ପ୍ରଥମ ପାଳି। ଭକ୍ତ ଶହ ଶହ ଭକ୍ତ ଏଠି ରୁଣ୍ଡ ହୋଇଛନ୍ତି ମାଆଙ୍କର କଲ୍ୟାଣ ଲାଭ କରିବା ପାଇଁ, ପିଲାମାନଙ୍କ ପାଇଁ। ମା ହେଉଛନ୍ତି ଅଧିଷ୍ଠାତ୍ରୀ ଦେବୀ। ମାଆଙ୍କ କଲ୍ୟାଣରୁ ପିଲାମାନେ ଆଜି ଆମ କୋଳରେ ବଡ଼େ। ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ।
ଅସ୍ତରଙ୍ଗରୁ ସ୍ନେହଲତା ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ୍।